ନିର୍ବାଚନ କମିଶନର ଏସ୍ଆଇଆର୍ ବା ସ୍ପେଶାଲ ଇନିସିଏଟିଭ୍ ରିଭିଜନକୁ ତ୍ୱରାନ୍ୱିତ କରିଛନ୍ତି। କେତେକ ରାଜ୍ୟରେ ଏହା ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ଏହା ସେପ୍ଟେମ୍ବର 1ରୁ ଚାଲୁ ହେବ, ଯାହାକୁ ନେଇ ନକଲି ଭୋଟରଙ୍କ ମଧ୍ୟରେ ଏକ ଭୟ ଦେଖାଦେଇଛି। ଏଭଳି ପ୍ରସଙ୍ଗକୁ ନେଇ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ରୋହିଙ୍ଗ୍ୟା ଗୋଷ୍ଠୀ ବା ବାଂଲାଦେଶରୁ ଆସି ଏଠାରେ ନାଗରିକତ୍ୱ ନେଇଛନ୍ତି ଏବଂ ସେମାନଙ୍କର ବାଂଲାଦେଶରେ ମଧ୍ୟ ନାଗରିକତ୍ୱ ଅଛି। ସେମାନେ ବର୍ତ୍ତମାନ କ'ଣ ରୂପରେଖ ନେବେ, ତାହା ନେଇ ସେମାନଙ୍କ ମଧ୍ୟରେ ଭାଳିନି ପଡ଼ିଛି। ତେଣୁ ଏହି ପ୍ରସଙ୍ଗକୁ ଆମେ ଆଲୋଚନା କରିବା ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ କରିବା ପାଇଁ ଏହା ମଧ୍ୟରେ ଘୋଷଣା ହୋଇଛି। ଆମେ ପଚାରିବା ଯେ ଏଇ ଯେଉଁ ଏସ୍ଆଇଆର୍ ଲାଗିଛି, ପ୍ରକୃତ ଅର୍ଥରେ ଏହାର ଅନ୍ତରୂପ କ'ଣ କୁହନ୍ତି ସାର୍?
ଆକ୍ଚୁଆଲି ଏସ୍ଆଇଆର୍ ଯୋଉଟା ଲାଗୁ ହେବାକୁ ଯାଉଛି ବା ଚେଷ୍ଟା କରାଯାଉଛି, ସେଟା ଆଜି ନୁହେଁ, ଦୀର୍ଘଦିନ ଏଟା ତ ରୁଲ୍ସ ଅଛି। 1950 ଯୋଉ People Representation Act plus ଆମର ଯୋଉ Article 324, 326, everybody ସମସ୍ତେ ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇଟା ଗୋଟେ ଇଲେକ୍ସନ କମିଶନ ଯୋଉ ପାୱାରଟାକୁ ଲାଗୁ କଲେ କ'ଣ ହେବ ନା, ଆମେ ମାନେ ହିଁ ଶୃଙ୍ଖଳିତ ଆଉ ସୁଶାସିତ ସୁଶାସନ ଭିତରେ ଆମେ ରହିପାରିବା। ତେଣୁ ମୁଁ ଆଶା କରିବି, ଯେତେ ପ୍ରୋବ୍ଲେମ ଯୋଉ ମାନେ ଲାଗୁ ହେବା ପୂର୍ବରୁ ଯୋଉ ରାଜନୈତିକ ଅଭିସନ୍ଧିମୂଳକ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ବିପଦକୁ ଡାକିବା ପାଇଁ ବା ବିପଦକୁ ଡାକୁଛନ୍ତି ସେମାନେ ବା ଭୟ ଦେଖାଉଛନ୍ତି, ମୁଁ ସଚେତନ ଦେବି ଜନସାଧାରଣଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବରେ, ମୋଟେ ଡରିବାର ନାହିଁ। ଆପଣ ଆପଣଙ୍କର ନାଗରିକତ୍ୱଟା ଠିକ କରନ୍ତୁ।
ଏସ୍ଆଇଆର୍ ଲାଗୁ ନିହାତି ହେବା ଦରକାର। ଏସ୍ଆଇଆର୍ ଲାଗୁ ହେବା ଦ୍ୱାରା ଭାରତର ଜନସଂଖ୍ୟାର କଣ୍ଟ୍ରୋଲ ରହିବ। ଏପର୍ଯ୍ୟନ୍ତ ଏଇ ଯୋଉ ଏସ୍ଆଇଆର୍ ହେଉଛି, ଇଏ ଇଲେକ୍ସନ କମିଶନର ମୌଳିକ ଅଧିକାର। ଭାରତର ସମ୍ବିଧାନ ଇଲେକ୍ସନ କମିଶନରକୁ ଏ ମୌଳିକ ଅଧିକାର ଦେଇଛି। ଏ ମୌଳିକ ଅଧିକାର ଉପରେ କାହାରି ହସ୍ତକ୍ଷେପ କରିବା ଦରକାର ନାହିଁ, କୌଣସି ପାର୍ଟି ଲୋକ। ମୁଁ ଜଣେ ସାଧାରଣ ଭାରତୀୟ ହିସାବରେ ମୋର ଏଇଟା ଦାବି, ଏସ୍ଆଇଆର୍ ନିହାତି ଲାଗୁ ହେବା ଦରକାର।
ডুপ্লিকেট জাল ভোটার আইডি কার্ড করে তারা চাকরির জন্য অ্যাপ্লাই করছে। তাহলে যে এখন যারা এলিজিবল ফর the job, এই সিটিজেন অফ বেঙ্গল, তারা চাকরি পাচ্ছে না। It's a severe issue. I strongly recommend and support SIR.
Proper କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ଇମ୍ପ୍ଲିମେଣ୍ଟେସନ ନିଶ୍ଚିନ୍ତ ହେବ। ବିହାରରେ ଯେ ପ୍ରକାର ଆପଣଙ୍କର 65 ଲକ୍ଷ ଡିଲିଟ୍ ହେଇଛି ଏବଂ ଭେରିଫିକେସନ ପ୍ରାୟ ଆପଣଙ୍କର 90.8% ହେଇସାରିଛି, ତେଣୁ ସେଇ ପ୍ରକାର ଓଡ଼ିଶାରେ ହେବ ଏବଂ ମୁଁ ଆଶା କରେ ବେଙ୍ଗଲରେ ମଧ୍ୟ 1 କୋଟି ଉପରେ ଡିଲିଟ୍ ହେବ ଭୋଟର ଲିଷ୍ଟ। ତେଣୁ ଆମର ଜନସାଧାରଣ ଆକ୍ଚୁଆଲି ଭାରତୀୟ ଯେମାନଙ୍କର ସିଟିଜେନସିପ୍ ରାଇଟ୍ ରହିଛି, ସେମାନେ ସେଟାକୁ ଆକ୍ଚୁଆଲି ଅଧିକାର ଭାବରେ ଗ୍ରହଣ କରିବେ ଏବଂ ଇମ୍ପ୍ଲିମେଣ୍ଟେସନ ହେଲେ ସମସ୍ତେ ସୁଫଳ ପାଇବେ ତାର।
ବର୍ତ୍ତମାନ ଇଣ୍ଡିଆର ଯୋଉ ପପୁଲେସନ ହେଇଛି, ୱାର୍ଲଡର ନମ୍ବର ୱାନ୍ ପପୁଲେସନ କଣ୍ଟ୍ରି ହେଇଛି। ଆକ୍ଚୁଆଲି ସେଟା ପପୁଲେସନ କେତେ ହେଇଛି? କାରଣ ଗୋଟେ ଲୋକ ବିଭିନ୍ନ ଷ୍ଟେଟରେ ରହୁଛି, ବିଭିନ୍ନ ଜାଗାରେ ସେ ତାର ଅଥେଣ୍ଟିକେଟେଡ କରିଦଉଛି। ତେଣୁ ଗୋଟେ ୱାନ୍ ଅଥେଣ୍ଟିକେଟେଡ ହେବା ଦରକାର, ୱାନ୍ ସିଟିଜେନ ୱାନ୍ ଅଥେଣ୍ଟିକେଟେଡ। ଏଇଟା ଆପ୍ଲିକେବଲ ହେଲା ବହୁତ ଜରୁରୀ।
ଏସ୍ଆଇଆର୍ କାର୍ଯ୍ୟତଃ ବିକାଶକୁ ଆହୁରି ପ୍ରସାରିତ ଘଟାଇବ, ଯାହାଦ୍ୱାରା ଭାରତ ସମୃଦ୍ଧଶାଳୀ ହେବା କ୍ଷେତ୍ରରେ ସହାୟକ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।